ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଅନ୍ତର୍ଗତ ଭୁବନ ଅନଳ ଗାଁ ନିକଟରୁ ଲକ୍ଷାଧିକ ଟଙ୍କାର ଶାଳକାଠ ସହ ଗୋଟିଏ ଟ୍ରକକୁ ଜବତ କରିଛି ବନ ବିଭାଗ। ଏଥିସହିତ ଟ୍ରକ୍ ଚାଳକକୁ ମଧ୍ୟ ଗିରଫ କରାଯାଇଛି। ତେବେ ଗିରଫ ଅଭିଯୁକ୍ତ ଜଣକ ହେଲେ ଗନ୍ଦିଆ ଥାନା ମନ୍ଦାର ଗାଁର ଅଜୟ ତରାଇ। ମିଳିଥିବା ସୂଚନା ଅନୁଯାୟୀ, କୌଣସି ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର ସତ୍ୟନାରାୟଣ ସାହୁ ଏବଂ ବନ କର୍ମଚାରୀମାନେ କଙ୍କଡ଼ାହାଡ଼ ନିକଟରୁ ଶାଳକାଠ ବୋଝେଇ ଟ୍ରକ୍ଟିକୁ ପିଛା କରି ଭୁବନ ଅନଳ ଗାଁ ନିକଟରେ ଧରିଥିଲେ। ପରେ ଗିରଫ ଅଭିଯୁକ୍ତକୁ କୋଭିଡ ଟେଷ୍ଟ କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ରେଞ୍ଜର ସତ୍ୟନାରାୟଣ ସାହୁ ସୂଚନା ଦେଇଛନ୍ତି। ସେପଟେ କଙ୍କଡ଼ାହାଡ଼ ଅଞ୍ଚଳରେ ଦୀର୍ଘ ଦିନ ଧରି କାଠ ମାଫିଆମାନେ ସକ୍ରିୟ ଥିବା ଜଣାପଡ଼ିଛି। ତେଣୁ ତୁରନ୍ତ ଏହି କାଠ ମାଫିଆମାନଙ୍କୁ କାବୁ କରିବା ପାଇଁ ବନ ବିଭାଗ ପକ୍ଷରୁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ସୂଚନା ମିଳିଛି।
ଚାର୍ଜ ନାହିଁ, ଗୋଟେ ଠିଆ।
ତୋର?
ଚାର୍ଜ ନାହିଁ ଗୋଟେ।
ରାତିରେ ରୁହ ତମେ। ମୁଁ କାଲି ଟିକୁନାକୁ ନେଇପାରିଲିନି, କାହାକୁ ନେଇପାରିଲିନି, ମୁଁ ଏକଲା ଗଲି। ରାତିରେ ଛାଡ଼ନି, ତମେ ଦିନରେ ଯୁଆଡ଼େ ଯାଇ ବୁଲୁଛ, ରାତିରେ ରୁହ।
କାରଣ ନଡ଼ିଆ ରଖିଛି, ନଡ଼ିଆ ବାଡ଼େଇ ଜାଣିଲାନି ଠିକ୍। ନଡ଼ିଆ ରଖିଛି ଦେଖିବୁ। ବାଛିକି ଆଣିଲା ଶୁଖିଲାଟା। ଚିନୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।